ପୁଣି ରାଜ୍ୟସଭା ଯାଇପାରନ୍ତି ଦେବାଶିଷ ସାମନ୍ତରାୟ। ଏନେଇ ବିଜେପି ଦେବାଶିଷଙ୍କୁ ହିଁ ପ୍ରାର୍ଥୀ କରୁଥିବା କୁହାଯାଉଛି। ବିଜେପି ଯାହା ପ୍ରାର୍ଥୀ କରୁଛି ବୋଲି ଚର୍ଚ୍ଚା ହେଉଛି ଏବଂ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା ଜୁନ୍ 18 ତାରିଖରେ ଏ ଆସନ ପାଇଁ ଭୋଟ ଗ୍ରହଣ, ସେଇଦିନ ହିଁ ଭୋଟ ଗଣତି କରାଯିବ। ନିର୍ବାଚନ କମିଶନଙ୍କ ସୂଚୀ ଅନୁଯାୟୀ ଜୁନ୍ 1ରେ ଆନୁଷ୍ଠାନିକ ବିଜ୍ଞପ୍ତି ପ୍ରକାଶ ପାଇବା ସହିତ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ନୋମିନେସନ ଦାଖଲର ଶେଷ ତାରିଖ ଜୁନ୍ 8 ତାରିଖ ଧାର୍ଯ୍ୟ କରାଯାଇଛି ଏବଂ ଜୁନ୍ 9ରେ ପ୍ରାର୍ଥୀପତ୍ର ଯାଞ୍ଚ, ଜୁନ୍ 11 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଜୁନ୍ 18 ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ମତଦାନ ଅନୁଷ୍ଠିତ ହେବ ଏବଂ ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇବ। ଜୁନ୍ 20 ସୁଦ୍ଧା ସମଗ୍ର ନିର୍ବାଚନର ପ୍ରକ୍ରିୟା ଶେଷ ହେବ। ଏଥିପାଇଁ ଆସନ୍ତା ଜୁନ୍ 6 ତାରିଖରେ ଦେବାଶିଷ ନିଜର ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି।